ନରସିଂହ ରାଓଙ୍କ ଦାୟିତ୍ୱ ଗ୍ରହଣ, ଏହା ସହ ଦେଶରେ ଅର୍ଥନୈତିକ ପରିବର୍ତ୍ତନ। କିନ୍ତୁ ଅଚାନକ ନଥିଲା ଏହି ନିଷ୍ପତ୍ତି। ଜୁନ୍ 21ରେ ସେ ଶପଥ ନେଲେ ଆଉ 20 ଜୁନ୍ 1991ରେ ଦେଶର ବିରାଟ ପରିବର୍ତ୍ତନର ମୂଳଦୁଆ ପଡ଼ିଥିଲା। ସେହିଦିନ ପ୍ରଧାନମନ୍ତ୍ରୀ ହେବାକୁ ଥିବା ପିଭି ନରସିଂହ ରାଓ ଆଇଏମ୍ଏଫ୍ ଚୁକ୍ତିକୁ ଗ୍ରହଣ ପାଇଁ ଅନୁମତି ଦେଇଥିଲେ। ଦେଶର ଉଦାରୀକରଣର ଦ୍ୱାର ଉନ୍ମୁକ୍ତ ହୋଇଥିଲା। ନାଟକୀୟ ଭାବେ ଏକ ଐତିହାସିକ ଘଟଣା ଘଟିଥିଲା ଜୁନ୍ 20 ତାରିଖ ଦିନ।
ନୂଆ ସରକାର ହେବ। ଶପଥ ଗ୍ରହଣ ପାଇଁ ଧାର୍ଯ୍ୟ ତାରିଖ ଥିଲା 21 ଜୁନ୍ 1991। ତା ପୂର୍ବଦିନ ସରକାର ଗଠନ ନେଇ କସରତ ଚାଲିଥାଏ। ନେତାଙ୍କ ମଧ୍ୟରେ ଚାଲିଥିଲା ଆଲୋଚନା ପର୍ଯ୍ୟାଲୋଚନା। ସେ ସମୟରେ କ୍ୟାବିନେଟ୍ ସଚିବ ନରେଶ ଚନ୍ଦ୍ରା ସାକ୍ଷାତ ଲାଗି ନରସିଂହ ରାଓଙ୍କୁ ମାଗିଥିଲେ ସମୟ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପୂର୍ବରୁ ତୁରନ୍ତ ସାକ୍ଷାତ ଚାହୁଁଥିଲେ ନରେଶ ଚନ୍ଦ୍ରା। ନରସିଂହ ରାଓ ସାକ୍ଷାତ ପାଇଁ ଦେଇଥିଲେ ସମୟ। ମିଟିଂ 90 ମିନିଟ୍ ଧରି ଚାଲିଥିଲା। ସେହି ଦେଢ଼ ଘଣ୍ଟା ଦେଶର ଇତିହାସ ବଦଳାଇ ଦେଲା। ସେଦିନ ରାଓଙ୍କୁ ତାଙ୍କ ରାଜନୈତିକ ସହଯୋଗୀ ଅପେକ୍ଷା କରିଥିଲେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା ପାଇଁ, କିନ୍ତୁ ରାଓ ଥିଲେ ୱାର୍ ରୁମ୍ରେ। ଏହି ବୈଠକରେ ହିଁ ଭାରତୀୟ ଅର୍ଥନୀତିର ଉଦାରୀକରଣ ପାଇଁ ହୋଇଥିଲା ବଡ଼ ନିଷ୍ପତ୍ତି।
ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସହିତ ଯେଉଁ ଆମର ଏଗ୍ରିମେଣ୍ଟ ହେଲା, ବୁଝାମଣା ହେଲା, ତାକୁ ସମସ୍ତେ ବିରୋଧ କରୁଥିଲେ। ସମସ୍ତେ ଭାବୁଥିଲେ ଯେ ଭାରତର ଅର୍ଥନୀତି ବିଦେଶ ମାନେ ବୈଦେଶିକ ଦେଶମାନଙ୍କ ପାଖରେ ବନ୍ଧା ପଡ଼ିଯିବ, ତାଙ୍କର ଇଙ୍ଗିତରେ ଆମେ ଚାଲିବୁ ଏବଂ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆମକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିବ। ଗେଟ୍ ଚୁକ୍ତି ହେଇଥିଲା ସେଇ ସମୟରେ। ତ ଏସବୁକୁ ନେଇକି ଯେଉଁ ବିରୋଧାଭାସ ହେଇଥିଲା, ନିଜେ ପିଭି ନରସିଂହ ରାଓ ସେସବୁ ଖାତିର ନ କରିକି, ମାନେ ଓଥ୍ ନେବା ପୂର୍ବରୁ ସମସ୍ତ ପ୍ରକାର ଡିସିସନ୍ ଗୋଟେ ତରଫା ସେ ନେଇସାରିଥିଲେ ମନ ଭିତରେ ଏବଂ ଓଥ୍ ନେଲା ପରେ ସେ ସିଧାସଳଖ ସବୁ ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ଇମ୍ପ୍ଲିମେଣ୍ଟେସନ୍ କଲେ ଏବଂ ବିରୋଧୀ ଦଳମାନଙ୍କୁ ସକ୍ସେସଫୁଲି ସେ ବୁଝାଇ ମଧ୍ୟ ପାରିଥିଲେ, ବିଭିନ୍ନ ରାଜନେତାମାନଙ୍କୁ, ଯେ ଦେଶର ଅର୍ଥନୀତିର ଏଇ ଯେଉଁ ପରିସ୍ଥିତି ଅଛି, ଏଇ ସମୟରେ ଯଦି ଆମେ ଉଦାରୀକରଣ କରିବା ନାହିଁ, ଆମ ବଜାରକୁ ଯଦି ଖୋଲିବା ନାହିଁ, ତାହେଲେ ଦେଶ ଆଗାମୀ ଦିନରେ ଅର୍ଥନୈତିକ ବିପର୍ଯ୍ୟୟ ଆଡ଼କୁ ଚାଲିଯିବ।
କ୍ୟାବିନେଟ୍ ସଚିବ ଅବଗତ କରାଇଥିଲେ, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 2500 କୋଟି ଟଙ୍କା ରହିଛି। ମାତ୍ର 3 ମାସ ପାଇଁ ଆମଦାନୀ କରିହେବ। ଭାରତର 47 ଟନ୍ ସୁନା ବନ୍ଧକ ରଖାଯାଇଛି। ରେଟିଂ ଏଜେନ୍ସି ଭାରତକୁ ବିପଜ୍ଜନକ କ୍ୟାଟାଗୋରୀରେ ରଖିଛନ୍ତି। ବାହ୍ୟ ଋଣ ଜିଡିପିର 22%, ଆଭ୍ୟନ୍ତରୀଣ ଋଣ 56%। ସଙ୍କଟରୁ ବାହାରିବାକୁ ଅଧିକାରୀ ଆଇଏମ୍ଏଫ୍ ସହ ଆଲୋଚନା କରୁଛନ୍ତି। 20 ମାସ ପାଇଁ ଆଇଏମ୍ଏଫ୍ ଠାରୁ 2.3 ମିଲିୟନ ଡଲାର ଋଣ ଚାହୁଁଥିଲା ଭାରତ। କିନ୍ତୁ ଭାରତ ପାଇଁ କଡ଼ା ସର୍ତ୍ତ ରଖିଥିଲା ଆଇଏମ୍ଏଫ୍। କ୍ୟାବିନେଟ୍ ସଚିବ ରାଓଙ୍କୁ ଜଣାଇଥିଲେ, ଏହି ନେଗୋସିଏସନ ପାଇଁ ରାଜନୈତିକ ଅନୁମତି ଆବଶ୍ୟକ।
ଯଦି ଆମେ କମ୍ପେୟାର କରିବା, 1991 ଯେତେବେଳେ ଭାରତ ପାଖରେ ହାର୍ଡଲି 2500 କୋଟିର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଥିଲା, ଆଜିକା ଦିନରେ ଭାରତ ପାଖରେ 600 billion US dollar foreign exchange reserve ଅଛି। ସେଥିରୁ ଏବଂ ସେଇଟା ଭାରତ ପାଇଁ ଏ ରିଜର୍ଭଟି ବଢ଼ି ବଢ଼ି ଚାଲିଛି।
ନରସିଂହ ରାଓ ଆଇଏମ୍ଏଫ୍ ସର୍ତ୍ତ ସହ ଋଣ ସଂଗ୍ରହ ଲାଗି ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ରାଓ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପୂର୍ବ ଦିନର ଏ ଘଟଣା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଦେଶର ଅର୍ଥନୈତିକ ପରିବର୍ତ୍ତନର ମୂଳଦୁଆ ପଡ଼ିସାରିଥିଲା।